ହେ ଗାଇସ୍, ଆଜି ଆମେ ସମସ୍ତେ ଯିବୁ ହାଟକୁ। ଆଜି ହେଉଛି ହାଟ ବାରି। ଆଉ ବର୍ଷା ବି ବହୁତ ଜୋରସେ ହେଉଥିଲା ଆଉ କିଛି ସମୟ ପୂର୍ବରୁ। ଆଉ ବର୍ଷା ସହିତ ଏ ପାଣି କିଛି ବି ଛାଡ଼ୁନି, ଏକରେ ଲାଇନ୍ ବି ଠିକ୍ସେ ଆସୁନାହିଁ। ଏତେ ଭାଇ ହଇରାଣରେ ଆମେ ଅଛୁ। ଏବେ ଆମେ ଡଙ୍ଗାରେ ଯିବୁ ହାଟକୁ, ଦେଖିବା ହାଟ ପରିସ୍ଥିତି କ'ଣ। ଆଉ ଦେଖିବା, ଚାଲ, ସମସ୍ତେ ଆସୁଛନ୍ତି, ଯିବା, କ'ଣ କରିବା। ଆମେ ତ ସିଚୁଏସନ୍ ତ ଆମେ ବହୁତ କାଟିଛୁ ସେଦିନ। ଆଉ ଚାଲୁ ଶସ୍ତା।
ଫଟୋ ଉଠିବା ଦରକାର, ଫଟୋ ଖାଇଲା ଫଟୋ।
ଡାଲମା ଭାତ ଫଟୋ ଉଠିବ।
ଆଉ
ଚିକେନ ଭାତ ଦବ।
ଚିକେନ ଭାତ ଦବ। ଆମେ ଚିକେନ ଭାତ ଖାଇବା। ଯେତିକି ଖାଇବା। ଟିକେ ଆମର
କୋଉ ଏଇଠି କଣ ମଣିଷ?
ଏଠି ଦେଖିପାରୁଥିବେ, ଏଇଠି କାଲି ଆଣ୍ଠେ ଆଣ୍ଠେ ପାଣି ଆମେ ପଶିକି ଯାଉଥିଲୁ। ଆଉ ଏବେ ପୁରା ଶୁଖିଲା, କାହିଁକିନା ପାଣି ଛାଡ଼ି ଯାଇଛି। ଏଗୁଡ଼ା ବର୍ଷା ପାଣି ଥିଲା ଆଉ ବହୁତ ଜାଗା ଘାଇ ବି ଭାଙ୍ଗିଥିଲା। ଆଉ ଗୋଟେ କଥା ହେଉଛି, ରେଙ୍ଗାଲି ପାଣି କାଲିଠୁ ଛାଡ଼ିଛି, ଆଜି ସନ୍ଧ୍ୟା 6ଟା ସୁଦ୍ଧା ବି ଆସିକି ପହଞ୍ଚି ଯାଇପାରେ। ସେତେ ପହଞ୍ଚିଲେ ଏଠି ବି ଅଣ୍ଟେ ଅଣ୍ଟେ ପାଣି ହେଇଯିବ। ଆଉ ତେଣୁ ଦେଖିବା ଏଇଠି କେତେ ଜୋରସେ ସୁଅ ବି ହେଉଛି ଆଉ ହାଟରେ କ'ଣ କେମିତି ଚାଲିଛି ସବୁ ଦେଖିବା। ଏଇ ଯେଉଁ ସୁଅ ହେଉଛି, ଏ ଦେବାଲ ରଖିବ। ସାଂଘାତିକ ସୁଅ। ଏଠି ଦେଖିପାରୁଥିବେ, ଏ ବାଉଣ୍ଡ୍ରି ବି ଏପଟ ସାଇଡ଼୍ ଟୋଟାଲି ଗଳି ପଡ଼ିଛି ଏ ବନ୍ୟା ଜଳରେ। ଆଉ ସୁଅ ବି ଏମିତି ହେଉଛି। ଏଗୁଡ଼ା ପୁରା ଶୁଖି ଯାଇଛି। କାଲି ସକାଳକୁ ପୁଣି ଥରେ ଦେଖେଇବି ଯଦି ଟାଇମ୍ ମିଳେ। ଏସବୁ ଜାଗା ପାଣି ହେଇଯାଇଥିବ। ଦେଖନ୍ତୁ, ଏ ପାଣିରେ ଅଳିଆ ଗୁରା ଆସିକି ରାସ୍ତା ସାରା ଜମିଛି। ସବୁ ଦୋକାନ। କାଲି ଏଇଠି ପାଣି ଠିଆ ହେଇଥିଲା, ସେ ପାଣି ନାହିଁ, ସିଆଡ଼େ ବି ପାଣି ନାହିଁ। ଆଉ ଏଇଟା ହେଉଛି ଆମ ନନାଙ୍କ ଦୋକାନ। ଏଇଗୁରା ବି ସବୁ କାଲି ଦେଖେଇଥିଲି, ପାଣି ମୟ ଥିଲା। ଆଉ ଏଠି ତ ଜମା ପାଣି ଛାଡ଼ିବନି। ଏଇ ଦେଖନ୍ତୁ, ଆମ ସେପଟରେ ପାଣି ଅଛି ମାନେ ଏଠି ବି ରହିବ। ତ ଗାଇସ୍, ଆଗରେ ବହୁତ ଲୋକ ଘେରିଛନ୍ତି, ମଜା ଲାଗୁଛି। ପାଣି ପାଇଁ ବୋଧେ ରିଲିଫ ବଣ୍ଟା ହେଉଛି। ଚାଲନ୍ତୁ ଦେଖିବା। ରିଲିଫ ଯଦି ବଣ୍ଟା ନ ହେଉଥିବ, ତାହେଲେ ଆମେ କ'ଣ ଗୋଟେ ବ୍ୟବସ୍ଥା କରିବା। ପୁଣି ପଳେଇବା, ପଇସା ଦେଇକି ହାଟକୁ ପଳେଇବା, ପରିବା ପତ୍ର ଆଣିବା। ତ ଗାଇସ୍, ଦେଖିପାରୁଥିବେ, ପୁରା ଲୋକ ବହୁତ ଭାବରେ ଘେରିଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ବହୁତ ଲୋକ ଘେରିଛନ୍ତି। ଆଉ ମୁଁ ଯାହା ଶୁଣିବାକୁ ପାଇଛି, ଆମ ବରୀ ବ୍ଲକର MLA ବିଶ୍ୱ ଭାଇ, ସିଏ ଆସିଛନ୍ତି ଆମ ଟୋଟାଲି ବ୍ଲକ ବୁଲିକି ଦେଖୁଛନ୍ତି କିଏ କେମିତି କେଉଁ ସିଚୁଏସନ୍ରେ ଅଛନ୍ତି ଆଉ ତାଙ୍କୁ ବି ସାହାଯ୍ୟ କରିବେ। ଆଉ ବହୁତ ଜୋରସେ ଲୋକ ଘେରିଛନ୍ତି। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ସବୁ ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ, ରିଲିଫ୍ ସବୁ ବୋହିକି ନେଇକି ଯାଉଛନ୍ତି ସବୁ ବାଣ୍ଟିବା ପାଇଁ, ଯେଉଁମାନେ ପାଣି ମଝିରେ ସବୁ ଅଛନ୍ତି। ଆଗରେ ଗୋଟେ ବୋଟ୍ ପଳେଇଲାଣି। ତ ଗାଇସ୍, ଆମେ ହାଟକୁ ଆସିଥିଲୁ, ଦେଖିଲୁ କେତେ ଲୋକ ସବୁ ଘେରିଛନ୍ତି। ଗଲାବେଳେ ଦେଖ, ରିଲିଫ୍ ବଣ୍ଟା ହେଉଛି। ଆଉ ହାଟ ଟୋଟାଲି ଆଜି ବନ୍ଦ। ଆଜି ରିଲିଫ୍ ଯାହା ଚୁଡ଼ାମୁଡ଼ି ମିଳିବ, 8 ଦିନ ଖଣ୍ଡେ ଖାଇଦେମୁ। ଏବେ ଆମେ ହାଟକୁ ଯାଉଛୁ, ଓଦା ହେଇକି ହାଟକୁ ଯାଉଛୁ। ଆମ ଭାଇ ବି ଅନ୍ୟାସପୁରରୁ ଓଦା ହେଇକି ଆଇଛନ୍ତି। ସେପଟ କରଟା ବୋଧେ ଖାଲ।
ମୁଁ ଆସିକି ରଜାତଟାରେ ପହଞ୍ଚିଗଲିଣି। ରଜାତଟା ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଚାଲ ଦେଖନ୍ତୁ ଆପଣଙ୍କ ଦୃଶ୍ୟ। ଏଠି ବି ସବୁ ପାଣି ଚାଲିଥିଲା କାଲି, ଆଣ୍ଠେ ଆଣ୍ଠେ ଜଗେ ଜଗେ ସବୁ ଛାଡ଼ି ଯାଇଛି। ଆଉ ଗାଈ ଗୋରୁ ଦେଖୁଥିବେ, ରାସ୍ତା କରରେ ବନ୍ଧା ହେଇଛନ୍ତି। ଏପଟରେ ବି ଉପର ଖେମସର ପୁରା ପାଣି ଫୁଲ। ଆଣ୍ଠେ ଆଣ୍ଠେ ଜଙ୍ଗେ ଜଙ୍ଗେ ପାଣି ପଶିକି ଲୋକ ଯିବା ଆସିବା କରୁଛନ୍ତି। ଗାଇସ୍, ମୋ ହାଟ ପାଖରେ ପହଞ୍ଚିଗଲିଣି। ଆଉ ବେଶୀ କିଛି ଦେଖି ହେବନି, ଟାଇମ୍ ନାହିଁ। ଆଉ ସିନେମାଟିକ୍ରେ ଦେଖେଇଦେବି ହାଟର କ'ଣ କେମିତି ହାଟ ଚାଲିଛି। ହଁ, ହେଇଛି। ତ ଗାଇସ୍, ମୋ ହାଟ ସରିଲା, ଏବେ ମୁଁ ଯାଉଛି ଚିକେନ୍ ଫିକେନ୍ ନେଇକି ଯିବି। ତ ଗାଇସ୍, ହାଟ ଫାଟ ସବୁ ସରିଲା। ଏତେ ହଇରାଣରେ ହାଟ କନୁ, ବର୍ଷା ଫର୍ଷା ବି ହେଲା। ଆଉ ଚାଲ, ହଇରାଣ ତ ହେଉଛୁ, ଆଗକୁ ବି ହେବ। କିଛି ଦିନ ତ ଏ ପାଣିର ଦୃଶ୍ୟ ରହିବ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଇଛି ଗାଁରେ, ରିଲିଫ୍ କାଳେ ବଣ୍ଟା ହେଉଛି। ତ ଗାଇସ୍, ଦେଖିପାରୁଥିବେ, ସତକୁ ସତ ରିଲିଫ୍ ମିଳିଛି, ଡଙ୍ଗାରେ ଲୋଡ଼ ହେଇଛି। ଆଉ ଆମେ ସମସ୍ତେ ଯିମୁ ଏବେ ଡଙ୍ଗାରେ, ଗାଁରେ ସବୁ ରିଲିଫ୍ ବାଣ୍ଟିଦେମୁ। ଯାହା ହଉ, ସତକୁ ସତ ସାହାଯ୍ୟ ମିଳୁଛି, ସେତିକି ବଡ଼ କଥା। ଚାଲ ଆରମ୍ଭ କରିବା।
ଯେତେ ଯାହା କୁହ ଭାଇ, ରାତିର ଦୃଶ୍ୟ କିଛି ନିଆରା, ବହୁତ ସୁନ୍ଦର ଦେଖାଯାଉଛି ଏ ଆକାଶ। ଆଉ ସବୁ ରିଲିଫ୍ ଗୁଡ଼ାକ ତଳକୁ ଅନଲୋଡ଼ ହେଇଯାଇଛି ଡଙ୍ଗାରୁ। ତାପରେ ଗାଁ ଭିତରକୁ ଯିବ ଏସବୁ ରିଲିଫ୍ ବୁହା ହେଇକି, ଗାଁ ଲୋକମାନଙ୍କୁ ବଣ୍ଟାଯିବ ସମସ୍ତଙ୍କୁ। ଚାଲନ୍ତୁ, ବଣ୍ଟାଯିବ, ଦେଖାଅ। ଗାଁର ମଝିରେ ସବୁ ରିଲିଫ୍ ଗୁଡ଼ା ରଖାଗଲା। ସମସ୍ତଙ୍କୁ ଠିକ୍ ଭାବରେ ରିଲିଫ୍ ଗୁଡ଼ା ବଣ୍ଟାଗଲା। ସମସ୍ତେ ଖୁସିରେ ରିଲିଫ୍କୁ ନିଜେ ନିଜେ ନେଇଗଲେ। ଆଉ ଏଇଟା ହେଉଛି ଆମ ଗାଁର ଗୋଟେ ସବୁଠାରୁ ଭଲ କଥା। ଆମ ଗାଁରେ ଯେକୌଣସି ବି କାମ ହେଉ, ଭଲ ମନ୍ଦ, ସମସ୍ତେ ମିଳିଯୋଡ଼ିକି ଏକଜୁଟ ହେଇ କରନ୍ତି। ଜୟ ଶ୍ରୀରାମ। ଏତିକିରୁ ମୋ ଭିଡ଼ିଓ ଶେଷ କରୁଛି। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ନମସ୍କାର।